ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର କାର୍ଯ୍ୟକ୍ରମ। ଜଟଣୀ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତରାୟ ଜୋରସୋରରେ ପ୍ରଚାର ଚଳାଇଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସଂଗ୍ରାମ କେଶରୀ ହୋତା।
ଆମ ସହିତ ଅଛନ୍ତି ଜଟଣୀ ବିଜେଡ଼ିର ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ବଳବନ୍ତରାୟ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କିଭଳି ସମର୍ଥନ ରହିଛି। ଆଜି ହେଉଛି ପ୍ରଚାରର ଶେଷ ଦିନ, କ'ଣ କହିବେ? ଶେଷ ଦିନ ଆଜି ପ୍ରଚାର, କେମିତି ସମର୍ଥନ ମିଳୁଛି ଆଉ ଜିତିବାର କେତେ ଆଶା ରଖିଛନ୍ତି ଆପଣ?
ସବୁଠୁ କୃତଜ୍ଞତା ମୋ ନେତାଙ୍କ ପ୍ରତି ଜଣେଇବି। ପ୍ରଚାର କାର୍ଯ୍ୟକ୍ରମରେ ଆମକୁ ଏତେ ସପୋର୍ଟ ମିଳୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ବିକାଶ ଏବଂ ଯୋଜନା ସୁଦୂର ପ୍ରସାର ହେଇଛି ଲୋକଙ୍କ ପାଖରେ, ଆମେ ଯେଉଁଠି ଯାଉଛୁ ଶହ ଶହ ସଂଖ୍ୟାରେ ଲୋକମାନେ ଆମକୁ ସମର୍ଥନ କରୁଛନ୍ତି। ଏବଂ ମୁଁ ପୂର୍ବରୁ କହିଛି, ଗୋଟେ ପଞ୍ଚାୟତରେ ମୁଁ ଗୋଟେ ଯାଇଥିଲି, ଗୋଟେ ମାଉସୀ, ବୁଢ଼ୀ ମାଉସୀ, ତାକୁ ପଚାରିଲି ମୋତେ ଭୋଟ ଦେବୁ, ସେ ମନା କଲା, ତୋତେ ଦେବି ନାହିଁ, ମୁଁ ନବୀନକୁ ଦେବି। ଆଉ କେଉଁ ଚିହ୍ନରେ? ଶଙ୍ଖ ଚିହ୍ନ। ତେଣୁ ସେଠୁ ଆପଣମାନେ ଜାଣିବା ଦରକାର, ବିଜୁ ଜନତା ଦଳ ଯେଉଁମାନେ କର୍ମୀ, ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ଆମ ପାଇଁ ବିଶେଷ ଭାବରେ ପ୍ରଚାର ପ୍ରସାର କାର୍ଯ୍ୟକ୍ରମରେ ଆମର କିଛି ଅସୁବିଧା ନାହିଁ। ଜନସାଧାରଣ ସମର୍ଥନ କରୁଛନ୍ତି ବିଜେଡ଼ିକୁ, ତାଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ। ତେଣୁ ଆମ ପାଇଁ ବିଶେଷ ଅସୁବିଧା ନାହିଁ। ଶହ ଶହ ସଂଖ୍ୟାରେ ଯୁବକ ବନ୍ଧୁମାନେ, ଛାତ୍ର ବନ୍ଧୁମାନେ, ବୟସ୍କ ମଉସା ମାଉସୀମାନେ ଯୋଗ ଦେଉଛନ୍ତି ଆମ ସାଙ୍ଗରେ। କାଲି ଗୋଟେ ଦିନରେ ଆମେ ପୁରା ଦିନ ତମାମ ପୁରା ରାତି 8ଟା 9ଟା ପର୍ଯ୍ୟନ୍ତ ପ୍ରଚାର କାର୍ଯ୍ୟକ୍ରମ ଥିଲୁ ଭୁବନେଶ୍ୱର ବ୍ଲକର ଦାରୁଠୁଙ୍ଗ, ଚନ୍ଦକା, କଣ୍ଟାବାଡ଼, ମେଣ୍ଢାଶାଳ, ଅନ୍ଧାରୁଆ। ତାପରେ ଆଜି ଆମେ ଏଠି ପଦନପୁର ଆରମ୍ଭ କରୁଛୁ। ତାପରେ ଯିବୁ ତମାଣ୍ଡୋ, ନଅପୁଟୁ, କନ୍ତିଆ, ପ୍ରଧାନ ସାହି, ଜାମୁକୋଳି, ଏଗୁଡ଼ିକ ସବୁ ସାରିବୁ ଆଜି।
ଦୁଇ ଜାତୀୟ ଦଳ ବି ପ୍ରଚାର ମଇଦାନ ଅଛି, ଲଢ଼େଇ କାହା ସହିତ ହେବ?
ମୁଁ ତ କହିଛି ସବୁବେଳେ ସେ ଦୁଇ ଜଣ ଯାକ ତାଙ୍କ ନିଜ ଭିତରେ ଦ୍ୱିତୀୟ ସ୍ଥାନ ପାଇଁ ଲଢ଼ନ୍ତୁ, ଆମ ସାଙ୍ଗେ ତାଙ୍କ ଲଢ଼େଇ କାର ହେବନି। ଦ୍ୱିତୀୟ ସ୍ଥାନ ପାଇଁ ତାଙ୍କ ଦୁଇ ଜଣଙ୍କ ଭିତରେ ଲଢ଼େଇ ହେବ।
ଜିତିବାର କେତେ ଆଶା ରଖିଛନ୍ତି ଆପଣ?
ଜିତିବା ତ ମୁଁ ଯେହେତୁ ଆମ ପାଇଁ ଆମ ନେତାଙ୍କର ବିକାଶ ଯୋଜନା, ଆଉ ଜିତିବାର ଅସୁବିଧା କେଉଁଠି ରହିଲା?
ବିଜେଡି ଦଳର ଯେଉଁ ବିକାଶ କାର୍ଯ୍ୟ ରହିଛି, ଯେଉଁ ରାଜ୍ୟ ସରକାରର ଅନେକ ଯୋଜନା ରହିଛି, ତାର ସଫଳ ଯୋଜନା ନେଇ ବିଜେଡି ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ବଳବନ୍ତରାୟ ଆଜି ଶେଷ ଦିନରେ ମଧ୍ୟ ପ୍ରଚାର ଜାରି ରଖିଛନ୍ତି। ଜଟଣୀ ପଦମପୁର ପଞ୍ଚାୟତରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।